ପୁଣି ବାବାଙ୍କୁ ନେଇ ବିବାଦ। ସୁର ସାରଥୀ ଭଳି ଭଣ୍ଡ ବାବାଙ୍କୁ ନେଇ ବହୁ ବାଦ ବିବାଦ ପରେ ସାମ୍ନାକୁ ଆସିଛି ଆଉ ଜଣେ ବାବାଙ୍କ ବିରୋଧରେ ଅଭିଯୋଗ। ଜଣେ ଯୁବତୀ ଏନେଇ କନକ ନ୍ୟୁଜ୍କୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି। ନିଜକୁ ତ୍ରିକାଳଦର୍ଶୀ ଜ୍ୟୋତିଷ ବୋଲାଉଥିବା ଗଞ୍ଜାମ ଜିଲ୍ଲାର ଏହି ବାବା ଯୁବତୀଙ୍କ ହାତ ଦେଖି ଡେଉଁରିଆ ଦେବା ବାହାନାରେ ଅସଦାଚରଣ କରିଥିବା ଯୁବତୀ ଚିଠିରେ ଲେଖିଛନ୍ତି। ଏପରିକି ବାବା ତାଙ୍କ ଅଶ୍ଳୀଳ ଫଟୋ ଉଠାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିବା ଯୁବତୀ ଅଭିଯୋଗ କରିଛନ୍ତି। ସେପଟେ ବାବା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାରଥୀ ଓ ସୁର ପରେ ବାବା ଦିଲ୍ଲୀପ, ଆଉ ଜଣେ ବାବାଙ୍କ କଳା କାରନାମା। କନକ ନ୍ୟୁଜ୍କୁ ଆସିଥିବା ଏ ଚିଠିରେ ରହିଛି ଜଣେ ବାବାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ପୀଡ଼ିତା ଯୁବତୀ ନିଜେ ଏହି ଚିଠିରେ ଲେଖିଛନ୍ତି ତାଙ୍କ ସହ କ'ଣ ଘଟିଛି ଏବଂ ବାବା ତାଙ୍କ ସହ କ'ଣ କରିଛନ୍ତି। ଯୁବତୀ ଲେଖିଛନ୍ତି,
ମୁଁ ଯୁକ୍ତ 2 ପରୀକ୍ଷା ଦେବା ପରେ କ୍ୟାରିୟର ନେଇ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି। ସେ ମୋତେ ଗୋଟିଏ କୁପନ ଦେଇ କ୍ରମ ଅନୁସାରେ ଆସିବାକୁ କହିଲେ। ସକାଳ 7ଟାରୁ ଦିନ 3ଟାରେ ମୋ ନମ୍ବର ଆସିଲା। ସେ ମୋ ହାତ ଦେଖି ଡେଉଁରିଆ ଦେବାକୁ ଘର ଉପରକୁ ଡାକିଲେ। ଉପର ଘରେ ହାଡ଼, କାତି, ଖଣ୍ଡା ସହ ମହିଳା ଓ ଯୁବତୀଙ୍କ ପୋଷାକ ପଡ଼ିଥିଲା। ସେ କହିଲେ, ଯଦି ମୋ କଥାରେ ରାଜି ନ ହେବ ତେବେ ତମ ଫ୍ୟାମିଲିକୁ ତନ୍ତ୍ର କରି ମାରିଦେବି। ବାବା ମୋତେ ପାଦୁକା ପିଇବାକୁ ଦେଲେ, ଆଉ ତାହା ପିଇବା ପରେ ମୁଁ ଅଚେତ ହୋଇଗଲି। ଚେତା ଫେରିବା ପରେ ମୋ ଦେହରେ ଡ୍ରେସ୍ ନଥିଲା। ଏକଥା ବାହାରେ କହିଲେ ଜୀବନରେ ମାରିଦେବାକୁ ସେ ମୋତେ ଧମକ ଦେଲେ। ଏବେ ମୁଁ 5 ମାସର ଗର୍ଭବତୀ। ଯୁବତୀ ଅଭିଯୋଗ କରୁଛନ୍ତି ବାବା ତାଙ୍କ ଅଶ୍ଳୀଳ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲ କରୁଛନ୍ତି ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ଫୋନ୍ ଯୋଗେ ବାଧ୍ୟ କରୁଛନ୍ତି। ଆଉ ଏପରି ନ କଲେ ତାଙ୍କ ପରିବାର ଲୋକଙ୍କୁ ତନ୍ତ୍ର କରି ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି।
ଏ ହେଉଛନ୍ତି ବାବା ଦିଲ୍ଲୀପ ତ୍ରିପାଠୀ, ଯାହାଙ୍କ ବିରୋଧରେ ଯୁବତୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବାବାଙ୍କ ବୟସ 40ରୁ 45 ବର୍ଷ ହେବ। ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଦୟାନିଧିପୁର। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ବାବା ଦିଲ୍ଲୀପ ଗାଁରେ ବହୁଦିନ ହେଲା ଲୋକଙ୍କ ହାତ ଦେଖନ୍ତି, ଖଡ଼ିପାଞ୍ଜି ପକାଇ ଭବିଷ୍ୟତ କହନ୍ତି, ଆଉ ସମସ୍ୟାର ସମାଧାନ ପାଇଁ ଡେଉଁରିଆ ଦିଅନ୍ତି। ଏଇଥିପାଇଁ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ଘର ଆଗରେ ଲମ୍ବା ଲାଇନ୍ ଲଗାନ୍ତି। ବାବାଙ୍କୁ ଦେଖା କରିବା ପାଇଁ ଟିକେଟ୍ କରିବାକୁ ପଡ଼େ, ଆଉ ତା ସହ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ବାବା କୁଆଡ଼େ ତନ୍ତ୍ରମନ୍ତ୍ର ଜାଣନ୍ତି, ସେଥିପାଇଁ ଭୟରେ ବାବାଙ୍କୁ ସମସ୍ତେ ମାନନ୍ତି। କେହି ବି ବାବାଙ୍କ ବିରୋଧରେ ମୁହଁ ଖୋଲନ୍ତି ନାହିଁ।
ସାରଥୀ ଓ ସୁର ଭଳି ଭଣ୍ଡ ବାବାକୁ ପୋଲିସ ବାନ୍ଧିବା ପରେ ରାଜ୍ୟରେ ତଥାକଥିତ ଭଣ୍ଡ ବାବା ତାଙ୍କ ବେପାର ବନ୍ଦ କରିଦେଇଥିଲେ। ବାବା ଦିଲ୍ଲୀପ ତ୍ରିପାଠୀ ବି ହାତ ଦେଖା ବନ୍ଦ କରିଦେଇଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ତାଙ୍କ କାର୍ତ୍ତି ଯୋଗୁଁ ପୁଣି ଥରେ ଆରମ୍ଭ ହୋଇଥିଲା ବାବାଙ୍କ ଆଶ୍ରମ।
ଯୁବତୀ ଚିଠି ଲେଖି ଏଭଳି ଅଭିଯୋଗ କରିବା ପରେ ବାବାଙ୍କ ପାଖରେ ପହଞ୍ଚିଥିଲା କନକ ନ୍ୟୁଜ୍। ତେବେ ବାବା କହିଛନ୍ତି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଗାଁରେ ଗୋଷ୍ଠୀକନ୍ଦଳ ଯୋଗୁଁ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରାଯାଉଛି। ସେପଟେ ଯୁବତୀ ଜଣକ ବର୍ତ୍ତମାନ ବଦନାମ ଭୟରେ ବାହାରକୁ ଆସୁନାହାନ୍ତି। ତେବେ ଯଦି ଯୁବତୀଙ୍କ ଅଭିଯୋଗ ସତ, ତେବେ ଏହି ଘଟଣାର ତଦନ୍ତ ଜରୁରୀ ହୋଇପଡ଼ିଛି ଏବଂ ସାରଥୀ ଓ ସୁରବାବାଙ୍କ ଭଳି ଭଣ୍ଡ ବାବାଙ୍କ ସହ ଯାହା ଘଟିଲା ସେଭଳି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।